ଜୟ ଜଗନ୍ନାଥ। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମ ମୋର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେମିତି ଆମେ ବିଏଲ୍ଓ ଆପ୍ ମାଧ୍ୟମରେ ବି କ୍ୟାଟେଗୋରୀର ଭୋଟର୍ସମାନଙ୍କୁ ମ୍ୟାପିଂ କରିବା। ବିଏଲ୍ଓ ଆପ୍ ମାଧ୍ୟମରେ ବି କ୍ୟାଟେଗୋରୀର ଭୋଟର୍ସମାନଙ୍କୁ ମ୍ୟାପିଂ କରିବା ପାଇଁ ହେଲେ କ'ଣ କରିବେ? ସର୍ବପ୍ରଥମେ ବିଏଲ୍ଓ ଆପ୍ର 8.65 ଭର୍ସନଟିକୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିଲା ସାରିଲା ପରେ ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଏଇଭଳିଆ ଗୋଟେ ପେଜ୍ଟେ ଓପନ୍ ହେବ, ଯେଉଁଥିରେ ଆପଣଙ୍କୁ ତଳେ ଗୋଟେ ଆଇକନ୍ ଶୋ କରୁଥିବ। ସେଥିରେ ଲେଖା ହେଇଛି "Mapping of electors with previous SIR"। ଠିକ୍ ଅଛି, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କିଛି ଡାଟା ଶୋ କରିବ, କିଛି ଭୋଟର୍ସଙ୍କ ଡାଟା ଶୋ କରିବ। ଏଇ ଭୋଟର୍ସ ଗ୍ରୀନ୍ କଲର୍ ଆକାରରେ, ଠିକ୍ ଅଛି। ଏଇ ଗ୍ରୀନ୍ କଲର୍ ଭୋଟର୍ସ ମାନେ ହେଉଛନ୍ତି କ'ଣ? ଏ କ୍ୟାଟେଗୋରୀର। ଏମାନଙ୍କୁ ଅଲରେଡ଼ି ଆମେ ପୂର୍ବରୁ କ'ଣ କରିଛେ? ମ୍ୟାପିଂ କରିସାରିଛେ ଏ କ୍ୟାଟେଗୋରୀ ଆକାରରେ, ଠିକ୍ ଅଛି। ଏ କ୍ୟାଟେଗୋରୀ ଅର୍ଥ କ'ଣ? ଯେଉଁମାନଙ୍କର ଭୋଟର ତାଲିକାରେ ନାଁ 2002ରେ ଥିଲା ଏବଂ 2025ରେ ମଧ୍ୟ ଅଛି, ଠିକ୍ ଅଛି, ଏବଂ ତାଙ୍କୁ ଅଲରେଡ଼ି ଆମେ ଏ କ୍ୟାଟେଗୋରୀ ଆକାରରେ ମ୍ୟାପିଂ କରିସାରିଛେ, ଠିକ୍ ଅଛି। ଏଇ ଏ କ୍ୟାଟେଗୋରୀର ଭୋଟର୍ସମାନଙ୍କ ପାଖରେ, ଯେଉଁଙ୍କୁ ଆମେ ଏ କ୍ୟାଟେଗୋରୀରେ ମ୍ୟାପିଂ କରିସାରିଛେ, ତାଙ୍କ ପାଖରେ ଦୁଇଟି ଅପସନ୍ ଶୋ କରୁଛି। ଗୋଟେ ହେଉଛି ଅନମ୍ୟାପ୍ ଇଲେକ୍ଟର, ଆଉ ଗୋଟେ ହେଉଛି ଏଡ୍ ପ୍ରୋଜେନି। ଏଇ ଏଡ୍ ପ୍ରୋଜେନିରେ କ୍ଲିକ୍ କରିକିନା ହିଁ ବି କ୍ୟାଟେଗୋରୀର ଭୋଟର୍ସମାନଙ୍କୁ ଆମେ ମ୍ୟାପିଂ କରିବା। ଅର୍ଥାତ୍ ଏଇ ଭୋଟର ଜଣକ ମୋର ହେଉଛନ୍ତି ଏ କ୍ୟାଟେଗୋରୀର। ଏଇ ଏ କ୍ୟାଟେଗୋରୀର ଭୋଟର୍ସ ଯାହାକୁ ଆମେ ଅଲରେଡ଼ି ମ୍ୟାପିଂ କରିସାରିଛେ, ତାଙ୍କର ରିଲେଟିଭ୍ ଯିଏକି ତାଙ୍କର ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ କିମ୍ବା ନାତି ହୁଅନ୍ତୁ କିମ୍ବା ନାତିଣୀ ହୁଅନ୍ତୁ, ଯାହାକୁ ଆମେ ବି କ୍ୟାଟେଗୋରୀ ଆକାରରେ ଚିହ୍ନଟ କରିଛେ, ତାଙ୍କୁ ଏଇ ବି କ୍ୟାଟେଗୋରୀ ଭୋଟର୍ସଙ୍କୁ ମ୍ୟାପିଂ କରିବା ପାଇଁ ହେଲେ ଏଇ ଏଡ୍ ପ୍ରୋଜେନିରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଅର୍ଥାତ୍ ଯେତେବେଳେ ଜଣେ ବି କ୍ୟାଟେଗୋରୀର ଭୋଟର୍ସଙ୍କୁ ଆମେ ମ୍ୟାପିଂ କରିବା ପାଇଁ ଯାଉଛେ, ଜଣେ ବି କ୍ୟାଟେଗୋରୀର ଭୋଟର୍ସଙ୍କୁ ମ୍ୟାପିଂ କରିବା ପାଇଁ ଯାଉଛେ, ତାଙ୍କର ରିଲେଟିଭ୍ ଯିଏ ବି ହୁଅନ୍ତୁ, ତାଙ୍କର ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ କିମ୍ବା ଜେଜେବାପା, ଜେଜେମା ଯିଏ ବି ହୁଅନ୍ତୁ, ଯାହାକୁ ଆମେ ଅଲରେଡ଼ି ଏ କ୍ୟାଟେଗୋରୀରେ ଆକାରରେ ମ୍ୟାପିଂ କରିସାରିଛେ, ତାଙ୍କୁ ଆମେ ସର୍ଚ୍ଚ କରିବା ବିଏଲ୍ଓ ଆପ୍ରେ, ଠିକ୍ ଅଛି। ସର୍ଚ୍ଚ କରିସାରିଲା ପରେ, ସେଇ ଏ କ୍ୟାଟେଗୋରୀ ଭୋଟର୍ସଙ୍କୁ ସର୍ଚ୍ଚ କରିସାରିଲା ପରେ, ତାଙ୍କର ବାପା, ମା କିମ୍ବା ଜେଜେବାପା, ଜେଜେମା ଯିଏ ବି ହୁଅନ୍ତୁ, ତାଙ୍କୁ ସର୍ଚ୍ଚ କରିସାରିଲା ପରେ ତାଙ୍କ ପାଖରେ ଯେଉଁ ଏଡ୍ ପ୍ରୋଜେନି ଲେଖା ବାହାରିବ, ସେଇଥିରେ କ୍ଲିକ୍ କରିକିନା ଆମେ ଏଇ ଏ ଭୋଟର୍ସଙ୍କୁ ମ୍ୟାପିଂ କରିବା। ବୁଝିପାରିଲେ? ଉଦାହରଣ ମାଧ୍ୟମରେ ବୁଝିବା। ଏଠି ଦେଖନ୍ତୁ, ମୋର ଜଣେ ଭୋଟର ଅଛନ୍ତି, ସେ ହେଉଛନ୍ତି ବି କ୍ୟାଟେଗୋରୀର ଦିଗ୍ଦର୍ଶନ କଳା। ତାଙ୍କର ବାବା ହେଉଛନ୍ତି ନାଉରୁ କଳା, ଠିକ୍ ଅଛି। ଯେତେବେଳେ ମୁଁ ଏଇ ଦିଗ୍ଦର୍ଶନ କଳାଙ୍କୁ, ଦିଗ୍ଦର୍ଶନ କଳା ଯିଏକି ବି କ୍ୟାଟେଗୋରୀର, ତାଙ୍କୁ ଯେତେବେଳେ ମୁଁ ମ୍ୟାପିଂ କରିବା ପାଇଁ ଯିବି, ତାହେଲେ ତାଙ୍କର ରିଲେଟିଭ୍ ଯିଏକି ଏ କ୍ୟାଟେଗୋରୀରେ ଥିବେ, ତାଙ୍କର ବାପା ହୁଅନ୍ତୁ କି ମା ହୁଅନ୍ତୁ କିମ୍ବା ଜେଜେବାପା, ଜେଜେମା ଯିଏ ବି ହୁଅନ୍ତୁ, ଯିଏକି 2002ରେ ବି ଥିବେ ଏବଂ 2025ରେ ଅଛନ୍ତି ଏବଂ ତାଙ୍କୁ ଅଲରେଡ଼ି ମ୍ୟାପିଂ କରିସାରିଛେ, ସେଇ ଏ କ୍ୟାଟେଗୋରୀ ଭୋଟର୍ସଙ୍କୁ ଆମେ ବିଏଲ୍ଓ ଆପ୍ରେ ସର୍ଚ୍ଚ କରିବା। ଏଠି ତାଙ୍କର ବାପା ହେଉଛନ୍ତି ନାଉରୁ କଳା। ଏ ଦିଗ୍ଦର୍ଶନ କଳା ଯିଏ ବି କ୍ୟାଟେଗୋରୀର, ତାଙ୍କର ବାପା ହେଉଛନ୍ତି ନାଉରୁ କଳା, ସେ ଏ କ୍ୟାଟେଗୋରୀର, ଠିକ୍ ଅଛି। ତାଙ୍କୁ ମୁଁ ତାହେଲେ ଯେତେବେଳେ ଏଇ ଦିଗ୍ଦର୍ଶନ କଳାଙ୍କୁ ମ୍ୟାପିଂ କରିବା ପାଇଁ ଯିବି, ତାହେଲେ ତାଙ୍କର ବାପା ଯିଏକି ଏ କ୍ୟାଟେଗୋରୀର, ତାଙ୍କୁ ମୁଁ ବିଏଲ୍ଓ ଆପ୍ରେ ସର୍ଚ୍ଚ କରିବି ସର୍ବପ୍ରଥମେ, ଠିକ୍ ଅଛି। ତାହେଲେ ଏଠି ମୁଁ କ'ଣ କରିବି? ଦିଗ୍ଦର୍ଶନ କଳାଙ୍କୁ ଯେତେବେଳେ ମ୍ୟାପିଂ କରିବା ପାଇଁ ଯାଉଛି, ଦିଗ୍ଦର୍ଶନ କଳାଙ୍କୁ ଯେତେବେଳେ ମ୍ୟାପିଂ କରିବା ପାଇଁ ଯାଉଛି, ଯିଏକି ବି କ୍ୟାଟେଗୋରୀର ଲୋକ, ତାଙ୍କର ବାପା ଏ କ୍ୟାଟେଗୋରୀର ଲୋକ ଯିଏକି ନାଉରୁ କଳା, ତାଙ୍କୁ ମୁଁ ଏଠି ସର୍ଚ୍ଚ କରିବି, ଠିକ୍ ଅଛି। ଯେଉଁମାନଙ୍କୁ ଆମେ ଅଲରେଡ଼ି ମ୍ୟାପିଂ କରିସାରିଛେ, ଏଠି ଏ କ୍ୟାଟେଗୋରୀର ଭୋଟରଙ୍କୁ ସର୍ଚ୍ଚ କରିବେ, ଠିକ୍ ଅଛି। ଯେଉଁ କ୍ୟାଟେଗୋରୀର ଯେଉଁ ଭୋଟର୍ସଙ୍କୁ ଆମେ ମ୍ୟାପିଂ କରିବା ପାଇଁ ଯାଉଛେ, ଯେଉଁ ବି ଭୋଟର୍ସଙ୍କୁ ମ୍ୟାପିଂ କରିବା ପାଇଁ ଯାଉଛେ, ତାଙ୍କର ରିଲେଟିଭ୍ ଯିଏକି ଏ କ୍ୟାଟେଗୋରୀର, ତାଙ୍କୁ ଆମେ ଏଠି ସର୍ଚ୍ଚ କରିବା, ଠିକ୍ ଅଛି। ତାହେଲେ ଏବେ ଏଠି ମୁଁ ଦିଗ୍ଦର୍ଶନ କଳାଙ୍କ, ଯିଏକି ବି କ୍ୟାଟେଗୋରୀର ଭୋଟର୍ସ, ତାଙ୍କୁ ମ୍ୟାପିଂ କରିବା ପାଇଁ ଯାଉଛି। ତାଙ୍କର ବାପା ହେଉଛନ୍ତି ଏ କ୍ୟାଟେଗୋରୀର। ତାହେଲେ ଏଠି ତାଙ୍କର ବାପା ନାଁଟିକୁ ମୁଁ ସର୍ଚ୍ଚ କରିବି। ତାଙ୍କ ବାପା ନାଁ ହେଉଛି ନାଉରୁ କଳା। ତାହେଲେ ନାଉରୁ କଳା ମୁଁ ସର୍ଚ୍ଚ କରିବି। ନାଉରୁ କଳା ସର୍ଚ୍ଚ କଲା ପରେ ଏଠି ବାହାରି ଆସିଲା ନାଉରୁ କଳା, ଠିକ୍ ଅଛି। ଦେଖିପାରୁଥିବେ, ନାଉରୁ କଳାଟା ବାହାରି ଆସିଲା, ନାଉରୁ କଳା, ଠିକ୍ ଅଛି। ଇଏ ହେଉଛନ୍ତି ଏ କ୍ୟାଟେଗୋରୀର ଲୋକ। ତାହେଲେ ତାଙ୍କର ପୁଅ ହେଉଛନ୍ତି କିଏ? ଦିଗ୍ଦର୍ଶନ କଳା। ତାହେଲେ ସେଇ ଯିଏକି ବି କ୍ୟାଟେଗୋରୀ, ତାହେଲେ ତାଙ୍କୁ ମୁଁ ମ୍ୟାପିଂ କରିବା ପାଇଁ ହେଲେ ଏଇ ଏଡ୍ ପ୍ରୋଜେନିରେ କ୍ଲିକ୍ କରିବି, ଠିକ୍ ଅଛି। ଏବେ ଏଡ୍ ପ୍ରୋଜେନିରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଭଳିଆ ଆଉ ଗୋଟେ ପେଜ୍ଟେ ଓପନ୍ ହେବ, ଯେଉଁଥିରେ ଲେଖା ବାହାରୁଛି "Enter EPIC as per 2025 electoral roll"। ଅର୍ଥାତ୍ ଏଠି ହେଉଛି ବି କ୍ୟାଟେଗୋରୀ ଭୋଟର୍ସଙ୍କର ଇପିକ୍ ନମ୍ବର ଦେବା, ଯାହାକୁ ଆମେ ମ୍ୟାପିଂ କରିବା ପାଇଁ ଯାଉଛୁ, ତାଙ୍କର ଇପିକ୍ ନମ୍ବରଟା ଏଠି ଦେବା, ଠିକ୍ ଅଛି। ମୁଁ ଦେଇଦେଉଛି ଇପିକ୍ ନମ୍ବରଟି। ସେଇ ବି କ୍ୟାଟେଗୋରୀ ଭୋଟର୍ସଙ୍କ ଇଲେକ୍ଟର ନମ୍ବର ଦେଇ ସାରିଲା ପରେ, ତାପରେ କ'ଣ କରିବି? ଇପିକ୍ ନମ୍ବର ଦେଇ ସାରିଲା ପରେ ଏଠି ଆମେ ସବମିଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସେଇ ଯେଉଁ ବି କ୍ୟାଟେଗୋରୀର ଭୋଟର୍ସ ଯିଏ, ତାଙ୍କର ଡାଟା ସବୁ ବାହାରି ଆସିବ, ଠିକ୍ ଅଛି। ବାହାରିଲା ଦିଗ୍ଦର୍ଶନ କଳା, ତାଙ୍କର ନାଁ, ତାଙ୍କର ଏଜ୍, ତାଙ୍କର ଜେଣ୍ଡର, ତାଙ୍କର ରିଲେସନ୍ ଟାଇପ୍ ଏବଂ ତାଙ୍କର ବାପାଙ୍କର ନାଁ ମଧ୍ୟ ବାହାରି ଆସିଲା। ଏସବୁ ଡାଟା ଦେଖି ସାରିଲା ପରେ କ'ଣ କରିବେ? ଏଇ ଯେଉଁ ତଳେ ଆଉ ଗୋଟେ ଅପସନ୍ ଅଛି ରିଲେସନ୍ ୱିଥ୍ ଇଲେକ୍ଟର, ଏଠି ସିଲେକ୍ଟ ରିଲେସନ୍ ଟାଇପ୍ ଲେଖା ହେଇଛି, ଏଇଥିରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଗୋଟେ ଅପସନ୍ ବାହାରିବ, ସେ ତାଙ୍କର କ'ଣ ହୁଅନ୍ତି, ସେଇ ଏ କାଟେଗୋରୀର କ'ଣ ହୁଅନ୍ତି ଏଇ ଲୋକ ଜଣକ, ବି କାଟେଗୋରୀ ଯାହାକୁ ଆମେ ମ୍ୟାପିଂ କରୁଛେ ସେ କ'ଣ ହୁଅନ୍ତି, ସେ ଏ କାଟେଗୋରୀର ପୁଅ, ଝିଅ କିମ୍ବା ନାତି ନାତୁଣୀ ଯାହା ହେଉଥିବେ, ସେଇ ଅପସନ୍ଟିକୁ ଆମେ ଚୁଜ୍ କରିବା। ମୁଁ ଜାଣିଛି ଦିଗ୍ଦର୍ଶନ କଳା ହେଉଛନ୍ତି ନାଉରୁ କଳାଙ୍କର କ'ଣ ପୁଅ, ତାହେଲେ ମୁଁ ଏଥିରେ ସନ୍ରେ କ୍ଲିକ୍ କରିବି। ଠିକ୍ ଅଛି। ସନ୍ରେ କ୍ଲିକ୍ କଲା ପରେ ଏଇ ଯେଉଁ ଏଡ଼୍ ଅପସନ୍ ଅଛି, ଏଡ଼୍ ଅପସନ୍ରେ କ୍ଲିକ୍ କରିଦେବେ। ଏଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଯେଉଁ ବି କ୍ୟାଟେଗୋରୀ ଭୋଟର୍ସଙ୍କୁ ଆମେ ମ୍ୟାପିଂ କରିବା ପାଇଁ ଚାହୁଁଥିଲେ, ତାଙ୍କର ମ୍ୟାପିଂ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତାହେଲେ ମୁଁ ଏଡ଼୍ରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଲେଖା ବାହାରିଲା କ'ଣ? ଏଡ଼୍ ଯେଉଁ ପ୍ରୋଜେନି ଥିଲା 0 ଶୋ କରିଥିଲା, ଏଠି 1 ଶୋ କଲା। ଠିକ୍ ଅଛି। ଯଦି ଏଇ ନାଉରୁ କଳା ଯିଏକି ଏ କ୍ୟାଟେଗୋରୀ ଭୋଟର, ତାଙ୍କର ଯଦି ଆଉ ଯିଏ ରିଲେଟିଭ୍ ଯିଏକି ବି କ୍ୟାଟେଗୋରୀରେ ଥିବେ, ତାଙ୍କୁ ଆମେ ଯେତେବେଳେ ମ୍ୟାପିଂ କରିବା ପାଇଁ ଚାହିଁବା, ତାହେଲେ ଏଇ ନାଉରୁ କଳାଙ୍କୁ ସର୍ଚ୍ଚ କରିକିନା ଏଇ ଏଡ଼୍ ପ୍ରୋଜେନିରେ କ୍ଲିକ୍ କରିନା ସେଇ ଆଉ ବାକି ବି କ୍ୟାଟେଗୋରୀଙ୍କୁ ଆମେ ମ୍ୟାପିଂ କରିଦେଇପାରିବା। ଠିକ୍ ଅଛି। ଏହିପରି ଭାବରେ ଆମେ କ'ଣ କରିପାରିବା? ବି କ୍ୟାଟେଗୋରୀ ଭୋଟର୍ସମାନଙ୍କୁ ମ୍ୟାପିଂ କରିଦେଇପାରିବା। ଅର୍ଥାତ୍ ଯେତେବେଳେ ବି କ୍ୟାଟେଗୋରୀ ଭୋଟର୍ସଙ୍କୁ ମ୍ୟାପିଂ କରିବା ପାଇଁ ଯିବା, ସର୍ବପ୍ରଥମେ ମୁଁ କ'ଣ କହିଲି? ତାଙ୍କର ରିଲେଟିଭ୍ ଯିଏକି ଏ କ୍ୟାଟେଗୋରୀରେ ଥିବେ, ତାଙ୍କୁ ଆମେ ପ୍ରଥମେ ସର୍ଚ୍ଚ କରିକି ବାହାର କରିବା, ତାପରେ ଯାଇକିନା ସେ ବି କ୍ୟାଟେଗୋରୀର ଭୋଟର୍ସଙ୍କୁ ମ୍ୟାପିଂ କରିବା। ଠିକ୍ ଅଛି। ଆଉ ଗୋଟେ କଥା କ'ଣ ନା, ଏ କ୍ୟାଟେଗୋରୀର ଭୋଟର୍ସଙ୍କୁ ଯେତେବେଳେ ଆମେ ବି କ୍ୟାଟେଗୋରୀର ଭୋଟର୍ସଙ୍କୁ ଯେତେବେଳେ ମ୍ୟାପିଂ କରିବା ପାଇଁ ଯିବା, ଯେଉଁମାନଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତାଙ୍କୁ ଆମେ ମ୍ୟାପିଂ କରିପାରିବା ନାହିଁ। ଏଡ଼୍ ପ୍ରୋଜେନିରେ କ୍ଲିକ୍ କରିକି ମଧ୍ୟ ସବମିଟ୍ କଲାବେଳେ ହେବ ନାହିଁ। ଆଉ ଗୋଟେ ହେଉଛି, ଜଣେ ଜଣେ ଭୋଟର, ଯେଉଁ ଜଣେ ଜଣେ ଭୋଟର୍ସ ଅଛନ୍ତି ଯେଉଁମାନେ ବି କ୍ୟାଟେଗୋରୀର ଲୋକ, କିନ୍ତୁ ତାଙ୍କର କୌଣସି ରିଲେଟିଭ୍ ନାହାନ୍ତି ଏ କ୍ୟାଟେଗୋରୀରେ, ତାହେଲେ ସେମାନଙ୍କୁ ଆମେ ଛାଡ଼ିଦେବା, କିଛି ଏପର୍ଯ୍ୟନ୍ତ କିଛି କରିବା ନାହିଁ। କେବଳ ଯେଉଁମାନଙ୍କର ରିଲେଟିଭ୍ ଅଛନ୍ତି ଏ କ୍ୟାଟେଗୋରୀରେ, ସେମାନଙ୍କୁ ହିଁ ଆମେ ବି କ୍ୟାଟେଗୋରୀରେ ମ୍ୟାପିଂ କରିବା। ଠିକ୍ ଅଛି। ଯେଉଁ ବି କ୍ୟାଟେଗୋରୀ ମାନଙ୍କର ରିଲେଟିଭ୍ ଏ କ୍ୟାଟେଗୋରୀରେ ଅଛନ୍ତି, ଆମେ ତାଙ୍କୁ ଅଲରେଡ଼ି ମ୍ୟାପିଂ କରିଛେ, ସେମାନଙ୍କୁ ହିଁ କେବଳ ଆମେ ବର୍ତ୍ତମାନ ମ୍ୟାପିଂ କରିଦେଇପାରିବା। ଠିକ୍ ଅଛି। Thank you, ଧନ୍ୟବାଦ। ଏଇଭଳି ଭାବରେ ଆମେ ବି କ୍ୟାଟେଗୋରୀ ଭୋଟର୍ସମାନଙ୍କୁ ଆମେ ମ୍ୟାପିଂ କରିଦେଇପାରିବା। Thank.